ପ୍ରସଙ୍ଗ ରହିଛି ଯେ ଡାକ୍ତର ମରୁଡି, ଭଗବାନ ଭରସାରେ ରୋଗୀ। ଏଭଳି ଏକ ପ୍ରସଙ୍ଗରେ ଆମେ ଏଥିପାଇଁ ଆଲୋଚନା କରିବା ପାଇଁ ଆଜି ଚାହିଁଛୁ ଯେ ରାଜ୍ୟର କିଛି ସରକାରୀ ମେଡିକାଲର ଚିତ୍ର ଆମ ପାଖରେ ଆସି ପହଞ୍ଚିଛି, ଯେଉଁ ଚିତ୍ର ବା ଯେଉଁ ଦୃଶ୍ୟ ରାଜ୍ୟରେ କେମିତି ସ୍ୱାସ୍ଥ୍ୟାବସ୍ଥା ଚାଲିଛି ବା କେମିତି ସ୍ୱାସ୍ଥ୍ୟସେବା ଚାଲିଛି ତାର ବିକଳ ଚିତ୍ର ସାମ୍ନାକୁ ଆଣୁଛି। କେମିତି ଧାଡ଼ିରେ ଟିକେଟ କରି ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି, ସେମାନଙ୍କ ଭିତରେ ଗୁରୁତର ରୋଗୀ ବି ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ଡାକ୍ତରଙ୍କୁ ଟିକେ ଦେଖାଇବା ପାଇଁ, ଏବଂ ଯେତେବେଳେ ଡାକ୍ତରଙ୍କୁ ସେମାନେ ଦେଖାଉଛନ୍ତି ବା ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ଚିକିତ୍ସା କରାଉଛନ୍ତି ମେଡିକାଲରେ, ସେତେବେଳେ ବି ତାହା ସନ୍ତୋଷଜନକ ହେଉନାହିଁ, କାହିଁକିନା ରାଜ୍ୟରେ ଡାକ୍ତରଙ୍କର ଅଭାବ ରହିଛି, ଡାକ୍ତର ମରୁଡି ରହିଛି, ଲୋକଙ୍କ ଅନୁପାତରେ ଡାକ୍ତର ସେଭଳି ଭାବରେ ନାହାନ୍ତି, ଯାହାଫଳରେ ଡାକ୍ତରଙ୍କ ଉପରେ ବି ଚାପ ପଡୁଛି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ବିପର୍ଯ୍ୟସ୍ତ ରୋଗୀ ସେବା ଚାଲିଛି ଆମ ରାଜ୍ୟରେ, ଯାହା ଏହି ଚିତ୍ର ହିଁ ପ୍ରମାଣିତ କରୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ରିପୋର୍ଟ ଆପଣଙ୍କୁ ଦେଖାଇ ଦେଉଛୁ। ଓଡ଼ିଶାରେ ଡାକ୍ତର ଅଭାବ, ଚିକିତ୍ସା ପାଇଁ ଧାଡ଼ିରେ ରୋଗୀ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ କାଉଣ୍ଟରରେ ଲାଗିଛି ରୋଗୀଙ୍କ ଲମ୍ବା ଧାଡ଼ି। ଡାକ୍ତର ସଂଖ୍ୟା କମ୍ ଥିବାରୁ ଟିକେଟ କାଟିବା ପରେ ବି ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ମୁଁ 8ଟା ବେଳୁ ଆସିଲି। ଆମ ଘର ସାଇଣ୍ଟ ଏଠୁ ପାଖାପାଖି 15 କିଲୋମିଟର। ପୁଅକୁ ଜ୍ୱର ହେଇଛି, ଆଣିକି ଆସିଛି। ଆଉ ଆସିକିରି ଏଠି ପଞ୍ଜୀକରଣ କରି ଲାଇନରେ ତ ଅଛି, ସାର୍ ତ ଆସିନାହାନ୍ତି ଆଉ।
ରାଜ୍ୟର ପ୍ରାୟ ସବୁ ହସ୍ପିଟାଲର ସ୍ଥିତି ସମାନ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ଅନୁସାରେ 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା। ଲୋକସଭାରେ କେନ୍ଦ୍ର ସରକାର ରଖିଥିବା ତଥ୍ୟ କହୁଛି, ଭାରତରେ 1284 ଜନସଂଖ୍ୟାରେ ଜଣେ ଏବଂ ଓଡ଼ିଶାରେ 2187 ଜନସଂଖ୍ୟାରେ ଜଣେ ଡାକ୍ତର ରହିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି।
ଉପାନ୍ତରୁ ଉପକୂଳ ସବୁଠି ଡାକ୍ତରଙ୍କ ଅଭାବ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆବଶ୍ୟକ ଅନୁସାରେ 50% ଡାକ୍ତର ମଧ୍ୟ ନାହାନ୍ତି, ଯେଉଁଥିପାଇଁ ରୋଗୀ ସେବା ବାରମ୍ବାର ବାଧାପ୍ରାପ୍ତ ହେଉଛି।
ସରକାରଙ୍କ ତଥ୍ୟ କହୁଛି, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ, 6ଟି ବେସରକାରୀ କଲେଜ ଓ ଗୋଟିଏ ଏମ୍ସ ରହିଛି। ଗୋଟିଏ ଡେଣ୍ଟାଲ କଲେଜ ଓ 2ଟି ପିଜି ଇନଷ୍ଟିଟ୍ୟୁଟ୍ କାର୍ଯ୍ୟକ୍ଷମ ଅଛି। ତେବେ ସରକାରୀ ମେଡିକାଲ କଲେଜ ଓ ବେସରକାରୀ କଲେଜକୁ ମିଶାଇଲେ ପ୍ରତିବର୍ଷ ପ୍ରାୟ 2200 ଡାକ୍ତର ବାହାରୁଛନ୍ତି। ଓଡ଼ିଶାରେ 4.5 କୋଟି ଜନସଂଖ୍ୟାକୁ ଦେଖିଲେ ଡବ୍ଲ୍ୟୁଏଚ୍ଓର ମାନକକୁ ଛୁଇଁବା ପାଇଁ ଆହୁରି 10 ବର୍ଷ ଲାଗିବ। ରାଜ୍ୟରେ ଡାକ୍ତର ନିଯୁକ୍ତି ସହ 4ଟି ନୂଆ ମେଡିକାଲ କଲେଜ ଖୋଲିବାକୁ କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ କନକ୍ଲେଭରେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
30ଟା ଜିଲ୍ଲାରୁ ଇଭିନ୍ ଅଧା ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ରୁରାଲ ପପୁଲେସନ୍ ହେଉଛି 72% ଓଡ଼ିଶାର। ସେଇ 72% ପାଇଁ 60, ସରି, ଓନ୍ଲି 40% ଡକ୍ଟର ଅଛନ୍ତି।
ଆଗାମୀ 5 ବର୍ଷ ଭିତରେ ଏ ଯେଉଁ ବେଡ୍ ଏଡ୍ ହେବା ସାଙ୍ଗେ ସାଙ୍ଗେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଏଡ୍ କରାଯିବ।
ଡବଲ ଇଞ୍ଜିନ୍ ସରକାରରେ କେବେ ଡାକ୍ତର ଅଭାବ ପୂରଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜୟ ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରିପୋର୍ଟରେ ଆପଣ ଯେଉଁ ଜିଲ୍ଲା ଜଗତସିଂହପୁରର ମେଡିକାଲର ଚିତ୍ର ଦେଖିଲେ, ତା ଇଏ କେବଳ ଗୋଟିଏ ଜିଲ୍ଲାର ଅବସ୍ଥା ନୁହେଁ, ଇଏ ପ୍ରାୟତଃ ରାଜ୍ୟର ସମସ୍ତ ଜିଲ୍ଲାର ଏଇଭଳି ଅବସ୍ଥା ରହିଛି, ଯେଉଁଠି ରୋଗୀମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ଡାକ୍ତର ସେଠାରେ ପର୍ଯ୍ୟାପ୍ତ ପରିମାଣର ନାହାନ୍ତି। ଏ ବାବଦରେ ଆମେ ଆଲୋଚନା କରିବା ଯେ କାହିଁକି ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏ ବାବଦରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ସେ ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି, ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ ଫୋନଲାଇନରେ ଆମ ସହିତ ରହିଛନ୍ତି ଏବଂ ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଏହା ସହ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଅଧିକ ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ଡିବେଟ୍କୁ ସ୍ୱାଗତ। ପ୍ରଥମେ ସୁତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁତ ସାହୁ, ଯେଉଁଠି ଡାକ୍ତର ଅଭାବ ଆମେ ପୂରଣ କରିପାରୁନେ, ଏଠି ଡାକ୍ତର ମରୁଡି ଭଳି ସ୍ଥିତି ସୃଷ୍ଟି ହେଇଛି, ସେଠି ଆମେ କେମିତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଦେବାକୁ ସ୍ୱପ୍ନ ଦେଖୁଛେ?
ଦେଖନ୍ତୁ, ଓଡ଼ିଶାରେ ଏ ଯୋଉ ଆପଣଙ୍କର ବିଶେଷ ସ୍ୱାସ୍ଥ୍ୟ ବିଭାଗର ଯୋଉ ସମସ୍ୟା ଲାଗି ରହିଛି, ଏ ସମସ୍ୟା ଆଜିର ନୁହେଁ। ଏ ସମସ୍ୟା ଦୀର୍ଘ 30 ବର୍ଷ ଧରିକିରି ଆମେ ଦେଖୁଛୁ। ଆ ଉପରେ ଆଲୋଚନା ହେଉଛି ଏବଂ ଆଲୋଚନା ହେଇକିରି ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ମାନ ସରକାର ନେଉଛନ୍ତି, କିନ୍ତୁ ଯେଉଁ ସବୁ ପଦକ୍ଷେପ ଗୁଡ଼ାକ ନିଆଯାଇଛି ତାକୁ ଆପଣ ଯଦି ଦେଖିବେ, ସଫଳ ଭାବରେ ସେଗୁଡ଼ାକ କାର୍ଯ୍ୟକାରୀ କରାଯାଇପାରିଛି କି ନାହିଁ, ସେ ପଦକ୍ଷେପ ଗୁଡ଼ାକ ଯେଉଁ ଡିଜାୟାର୍ଡ ରେଜଲ୍ଟ, ଆକାଂକ୍ଷିତ ଫଳ ଦେଇଛି କି ନାହିଁ, ତାର ଗୋଟେ ଆମେ କହିପାରିବା ଆଲୋଚନା କରିବାର ଗୋଟେ ଆବଶ୍ୟକତା ରହିଛି। ଆମେ ଦେଖିଛୁ ବିଧାନସଭା ଭିତରେ ବାରମ୍ବାର ଏ ପ୍ରସଙ୍ଗରେ ଆଲୋଚନା ହେଇଛି। ପ୍ରଥମ ଆସିବା ଯେ ଉପାନ୍ତ ଅଞ୍ଚଳ, କେବିକେ ଅଞ୍ଚଳ କଥା, ଏବଂ ସେତେବେଳେ କୁହାଗଲା ଯେ ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି ସେମାନେ କେବିକେ ଅଞ୍ଚଳରେ ରହୁନାହାନ୍ତି, ଉପାନ୍ତ ଅଞ୍ଚଳରେ ରହିବାକୁ ପସନ୍ଦ କରୁନାହାନ୍ତି। ଏଇଥିପାଇଁ ରହୁନାହାନ୍ତି ଯେ ସେମାନଙ୍କ ପାଇଁ ଯେଉଁ ଘର, ଅନ୍ୟାନ୍ୟ ସୁବିଧା ସୁଯୋଗ, ପିଲାମାନଙ୍କ ପାଇଁ ପାଠ ପଢ଼ିବାର ସୁବିଧା ନାହିଁ। ଏବଂ ସେତେବେଳେ ରାଜ୍ୟ ସରକାର କେବିକେ ଅଞ୍ଚଳରେ ଯେଉଁମାନେ ଯାଇ ଚାକିରି କରିବେ ସେମାନଙ୍କ ପାଇଁ ରହିଲା ଯେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବେ, ତାପରେ ସେମାନେ ଆଡ଼କୁ ଆସିବେ ଏବଂ ତାଙ୍କୁ ସ୍ୱତନ୍ତ୍ର ଅନ୍ୟମାନଙ୍କ ଅପେକ୍ଷା ସ୍ୱତନ୍ତ୍ର ପ୍ୟାକେଜ 30-40 ହଜାର ଟଙ୍କା ଅଧିକ ଦିଆଗଲା। ତା ସତ୍ତ୍ୱେ ବି ଆମେ ଦେଖିଲୁ ଡକ୍ଟର୍ସ ମାନେ ରହିଲେ ନାହିଁ, ଆସିକି ଆପଣଙ୍କର ପୁଣି ଭୁବନେଶ୍ୱର, କଟକ ପଳେଇ ଆସିଲେ ବା ଅନ୍ୟ ସହରକୁ ଗଲେ ବା ବିଦେଶକୁ ପଳେଇଲେ। ତ ଆ ଉପରେ ଯେଉଁ ଗୋଟେ ଷ୍ଟଡି କରାଯାଇକିରି ତାର ଫର୍ଦର ଷ୍ଟେପ୍ ନିଆଯିବା କଥା। ଏ ଘଟଣା 10-15 ବର୍ଷ ତଳର ଘଟଣା। ତାପରେ ଆଉ ଆମେ ଦେଖିନୁ ସେମିତି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ କରାଯାଏ ନାହିଁ to retain the doctors in the respective areas, ସେଇଟା କରାଯାଏ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଯେଉଁ ଦେଖୁଛେ ଯେ ବର୍ତ୍ତମାନ ଆପଣ ଯେମିତି ଚିତ୍ର ଦେଖେଇଲେ, ବିଭିନ୍ନ ହସ୍ପିଟାଲର ଚିତ୍ର ଦେଖେଇଲେ, ଆମେ ଦେଖୁଛୁ ଅଧିକାଂଶ ଡାକ୍ତରଖାନା ଆପଣ ଯଦି ଦେଖିବେ ତାହେଲେ ଆମର ଦୁଇଟି, ଯଦି ଚିକିତ୍ସା କଥା କହିବା, ଦୁଇ ପ୍ରକାରର ଚିକିତ୍ସା ଅଛି। ଗୋଟେ ପ୍ରିଭେଣ୍ଟିଭ ଆପଣଙ୍କର ଯେଉଁ କେୟାର, ଆଉ ଗୋଟେ ଅଛି କ୍ୟୁରେଟିଭ କେୟାର। ଆପଣ ପ୍ରିଭେଣ୍ଟିଭ କେୟାର କଥା ଯଦି ଦେଖିବେ, ଆଜି ଯଦି ହସ୍ପିଟାଲ ଗୁଡ଼ାକ ଆପଣ ଦେଖିବେ, ଅଧିକାଂଶ ଜାଗାରେ ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି ସେମାନେ ଆସୁଛନ୍ତି ବିଭିନ୍ନ ଉପଚାର ସେବା ପାଇଁ ବା କ୍ୟୁରେଟିଭ କେୟାର ପାଇଁ ଆସୁଛନ୍ତି। ଏ କ୍ୟୁରେଟିଭ କେୟାର ଡକ୍ଟର୍ସ ମାନେ ଆମ ସହିତ ଅଛନ୍ତି, ଓମସାର ବି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ କହିବେ, ସହମତ ବି ହେବେ ଯେ ଆମେ ଯେତିକି ପ୍ରିଭେଣ୍ଟିଭ କେୟାର, ପ୍ରତିଷେଧାତ୍ମକ ଯେତିକି ଆମେ ଚିକିତ୍ସା ଦେବା କଥା ଉପାନ୍ତ ଅଞ୍ଚଳରେ ହଉ, ଆମେ ଦେଖୁଛେ କେଉଁଝରର ଗୋଟେ ମୁଁ ଉଦାହରଣ ଦେବି। କେଉଁଝରରେ ଅଧିକାଂଶ ଦେଖିବେ ଯେ ସେଠି ମ୍ୟାଲେରିଆ ପଡ଼ୁଛନ୍ତି। ଇଟ୍ ରିପୋର୍ଟସ୍ ମାନେ Keonjhar is one of the district which reports highest number of ଆପଣଙ୍କର ମ୍ୟାଲେରିଆଲ ଆପଣଙ୍କର ଡିଜିଜ୍। ଅଧିକାଂଶ ସମୟରେ ସେଇଠି ସେ ଟ୍ରିଟମେଣ୍ଟଟା ଦେଇ ହୁଏନି, କଟକ ଭୁବନେଶ୍ୱର ଆଣିଲା ବେଳକୁ ଅଧା ଲୋକ ତା ଦେହରୁ ମରିଯାଆନ୍ତି। ସେମିତି କୋରାପୁଟ ଅଞ୍ଚଳରେ ଇତ୍ୟାଦି ଦେଖିବେ ଆପଣଙ୍କର ସେଠି ଯେଉଁଟାକ ମିନିମମ୍ କେୟାର ଯେତେବେଳେ ନ ପାଆନ୍ତି ସେମାନେ ଭୁବନେଶ୍ୱର ଆସନ୍ତି, କଟକ ଆସନ୍ତି, ବିଶାଖାପଟନମ ଆସନ୍ତି। ଯଦି ତାଙ୍କୁ ଆମେ ପ୍ରିଭେଣ୍ଟିଭ କେୟାରର ଗୋଟେ ବଡ଼ ନେଟୱାର୍କ ତିଆରି କରିପାରିବା ତାହେଲେ ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ଉପରେ ଲୋଡ୍ ପଡ଼ୁଛି ସେଗୁଡ଼ାକ ପଡ଼ନ୍ତାନି, ନମ୍ବର ୱାନ୍। ନମ୍ବର ଟୁ, ଯଦି ହେମାନନ୍ଦ ବିଶ୍ୱାଳ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ମୁଁ ଏଠି ଗୋଟେ ରାଜ୍ୟବାସୀଙ୍କର ଅବଗତି ନିମନ୍ତେ ଗୋଟେ ତଥ୍ୟ ରଖିବି, ତ ସିଏ ସେତେବେଳେ ଦୁଇଟି ବଡ଼ ନିଷ୍ପତ୍ତି ନେଇଥିଲେ ଯୋଉଟାକ ପରବର୍ତ୍ତୀ ସରକାର କାର୍ଯ୍ୟକାରୀ କଲେ ନାହିଁ। ଶିକ୍ଷା ବ୍ୟବସ୍ଥାରେ ଯୋଉ ଆପଣଙ୍କ ଟିଚର୍ସ ମାନେ ରହୁନାହାନ୍ତି, ସେ କହିଲେ ଯେ ଲୋକାଲ ଯେଉଁମାନେ ଅଛନ୍ତି, ମାନେ ଲୋକାଲ ଲୋକ ଅଛନ୍ତି ସେ ଆଦିବାସୀ ଅଞ୍ଚଳରେ ସେଇ ଭାଷାର ଯେଉଁମାନେ ଟିଚର୍ସ ଅଛନ୍ତି ତାଙ୍କର ଶିକ୍ଷାଗତ ବ୍ୟବସ୍ଥାକୁ ଟିକେ କମେଇକିରି ତାଙ୍କୁ ଶିକ୍ଷକ କରାଯାଉ। ହସ୍ପିଟାଲ ବେସିକାଲି ପାରାମେଡିକାଲ
ପଦକ୍ଷେପ ନିଆଯାଇଛି, କିନ୍ତୁ ତାପରେ ବି ଏ ଯୋଉ ଡାକ୍ତର ପଦବୀ ନାହିଁ, ତାହା ବିପର୍ଯ୍ୟସ୍ତ
ତାଙ୍କର ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ଶିକ୍ଷାଗତ ଯୋଗ୍ୟତାରେ କୋହଳ କରାଯାଏ ତାଙ୍କୁ।
ସୁତ ସାହୁ, ଆସିବି ଆପଣଙ୍କ ପାଖକୁ, ଆପଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ନେବି। ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ରହିଛନ୍ତି। ଡକ୍ଟର ପଣ୍ଡା, ଏ ଡାକ୍ତର ନାହାନ୍ତି ବିଭିନ୍ନ ହସ୍ପିଟାଲରେ ଏବଂ ରୋଗୀ ତ ଏହାଦ୍ୱାରା କଷ୍ଟ ପାଉଛନ୍ତି, ଚିକିତ୍ସା ସୁବିଧା ସେମାନଙ୍କୁ ଉଚିତ ସମୟରେ ମିଳୁନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ଡାକ୍ତରଙ୍କ ଉପରେ ବି କେତେ ଚାପ ପଡୁଥିବ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ସମସ୍ୟା ଆମେ ଦେଖୁଛେ ତାହା ବର୍ତ୍ତମାନର ନୁହେଁ, ଅନେକ ଦିନ ଧରି ସେ ସମସ୍ୟା ଲାଗି ରହିଛି। ମୋର ଯାହା ଜ୍ଞାନ ଅଛି, 1944ରେ SCB medical college ଆରମ୍ଭ ହବାର 25-30 ବର୍ଷ ପରେ ଆମର ବୁର୍ଲା ଆଉ ବ୍ରହ୍ମପୁର ମେଡିକାଲ କଲେଜ ଆରମ୍ଭ ହେଲା। ଆଉ ତାର ଅନେକ ବର୍ଷ ପରେ, ପାଖାପାଖି 50 ବର୍ଷ ପରେ ଆମେ ଅନ୍ୟ ନୂଆ ମେଡିକାଲ କଲେଜ କରିବା ଆରମ୍ଭ କଲେ। ତ ଓଡ଼ିଶାର ସ୍ୱାଧୀନତା ପରର ପାଖାପାଖି 50-60 ବର୍ଷ ଆମର ତିନୋଟି ମେଡିକାଲ କଲେଜରେ 300 ଡାକ୍ତର ହିଁ ବାହାରୁଥିଲେ। ଆଉ ତାହା କେବଳ ଓଡ଼ିଶାର ନୁହେଁ, ସର୍ବ ଭାରତର ପରିସ୍ଥିତି ଥିଲା। ଆଜି ଆପଣ କଲିକତା ଯାଆନ୍ତୁ, ଆଜି ଆପଣ ଜୟପୁର ଯାଆନ୍ତୁ, ଆଜି ଆପଣ ଦିଲ୍ଲୀ ଯାଆନ୍ତୁ ବା ଚେନ୍ନାଇ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅବସ୍ଥା ସମାନ, ଯୋଉଠି ରୋଗୀ ସଂଖ୍ୟାର ଏକ ତୃତୀୟାଂଶ ବେଡ୍ ଅଛି ଆଉ ଡାକ୍ତର ରୋଗୀ ଅନୁପାତ ବହୁତ ଖରାପ। ତାକୁ ସମାଧାନ କରିବାକୁ ଯାଇ ଅନେକ ସମୟରେ ଅନେକ ପଦକ୍ଷେପ ନିଆଯାଇଛି। ପ୍ରାଇଭେଟ ମେଡିକାଲ କଲେଜ ଆସିଛି, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ସଂଖ୍ୟା ବଢାଯାଇଛି, କିନ୍ତୁ ଡାକ୍ତର
ଡକ୍ଟର ପଣ୍ଡା, ଆମ ରାଜ୍ୟରେ ପ୍ରତିବର୍ଷ 2200 ଡାକ୍ତର ବାହାରୁଛନ୍ତି ପାଠ ପଢି, କିନ୍ତୁ ତାପରେ ବି କାହିଁକି ପଦବୀ ପୂରଣ ହୋଇପାରୁନି? ସମସ୍ୟା ପ୍ରକୃତରେ କୋଉଠି ରହୁଛି ଆପଣ ଭାବୁଛନ୍ତି?
ଆପଣ ଯୋଉ 2200 ଡାକ୍ତର କଥା କହୁଛନ୍ତି, ଏହା ଗତ ବର୍ଷେ 2 ବର୍ଷର ପରିସ୍ଥିତି। ଆପଣ ସେଇ କଥା ଭୁଲି ଯାଉଛନ୍ତି ଯେ 19 ସ୍ୱାଧୀନତା ପରଠାରୁ ଏଇ ପାଖାପାଖି 2015 ଯାଏଁ ରାଜ୍ୟରେ ବର୍ଷକୁ ମାତ୍ର 300 ଡାକ୍ତର ହିଁ ବାହାରୁଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଅଧିକ ଡାକ୍ତର ଚାହୁଁଛୁ ବା ଅଧିକ ରୋଗୀ ଯତ୍ନ ନେବା ପାଇଁ ଆମେ ଚାହୁଁଛୁ, ତାକୁ ସାମ୍ନା କରିବା ପାଇଁ କିଛି ସମୟ ଲାଗିବ, କାହିଁକି ନା ଡାକ୍ତରୀ ପଢିବା ପାଇଁ 4.5 ବର୍ଷ ଲାଗିଥାଏ। This is the most cruelest and most longest course to graduate. 4.5 ବର୍ଷରେ ଜଣେ MBBS ପରୀକ୍ଷା କ୍ଲିୟର କରିବ, ଯଦି ପ୍ରଥମ ଚାନ୍ସରେ ପାସ୍ କରେ, ତାହା ବି କଷ୍ଟକର। ଆଉ ତାପରେ ବର୍ଷେ ରୋଟେଟିଂ ଇଣ୍ଟର୍ନସିପ କରିବ। ତ ଜଣେ ଡାକ୍ତର ହବା ପାଇଁ ଏଭରେଜ 5.5 ବର୍ଷର ଆବଶ୍ୟକତା। +2 ପରେ ଯଦି ସେ ପାଇଲା, ପାଇବା ବି ସହଜ ନୁହେଁ, ବର୍ଷେ 2 ବର୍ଷ ପ୍ରିପାରେସନରେ ଲାଗିଯାଉଛି। ତ ଜଣେ ଡାକ୍ତର ରାତାରାତି ତିଆରି ହେଇପାରିବେ ନାହିଁ। ଜଣେ ଯଦି ଭଲ ଡାକ୍ତର ତିଆରି ହେବେ, ତାଙ୍କୁ ଠିକ ସମୟ ଲାଗିବ, ଠିକ ଟ୍ରେନିଂ ଦିଆଯିବ, ଠିକ ଏକ୍ସପୋଜର ଦିଆଯିବ। ତାକୁ ଆମେ ଅନେକ ଆଗରୁ ଭାବି ମେଡିକାଲ କଲେଜ ସଂଖ୍ୟା ବଢେଇବାର ଥିଲା, ଯାହା ହେଇପାରି ନାହିଁ। ବର୍ତ୍ତମାନ ଯାହା ବଢା ହେଇଛି ତାର ସୁଫଳ ଏଯାଏଁ ମିଳିନି ଆମକୁ, କାହିଁକି ନା ଅନେକ କଲେଜରୁ ଡାକ୍ତର ବାହାରିବା ଆରମ୍ଭ କଲେ ବି ସେମାନେ ପୋଷ୍ଟ ଗ୍ରାଜୁଏସନ ପାଇଁ ଯାଉଛନ୍ତି, ହାୟର ଷ୍ଟଡିଜ ପାଇଁ ଯାଉଛନ୍ତି,
ଏବଂ ସେ ମେଡିକାଲ କଲେଜ ଗୁଡ଼ିକ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ଅନେକ ସ୍ଥାନରେ ମେଡିକାଲ ପାଇଁ ମଧ୍ୟ ଦାବି ହେଉଛି, ତାହା ବି ହୋଇପାରୁନାହିଁ। ଆସିବି ଆପଣଙ୍କ ପାଖକୁ ଡକ୍ଟର ପଣ୍ଡା। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଯେମିତିକି ଡକ୍ଟର ପଣ୍ଡା ବି କହୁଛନ୍ତି ଯେ ପୂର୍ବରୁ ସ୍ଥିତି ଅତି ନଗଣ୍ୟ ଥିଲା, ଏବେ ମେଡିକାଲ କଲେଜର ସଂଖ୍ୟା ଆମେ ବଢ଼ାଉଛେ, ଅନେକ ପାସ୍ ଆଉଟ୍ ହାର ମଧ୍ୟ ବଢ଼ୁଛି, କିନ୍ତୁ ସେଇ ପରିମାଣରେ ଯଦି ଆମେ ଦେଖିବା ଡାକ୍ତର ରହୁନାହାନ୍ତି। ଏହାଦ୍ୱାରା କେତେ ଚାପଗ୍ରସ୍ତ ଡାକ୍ତର ରହୁଥିବେ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ ସୁପ୍ରିୟା ମ୍ୟାଡାମ ଯାହା ଏବେ ଜନସେଖ ସମୟ କହୁଥିଲେ, ନିହାତି ଭାବରେ ଗୋଟେ ଯୋଉଟା ଗ୍ରାଉଣ୍ଡ ଲେବୁଲର କଥା ସାର୍ ଭଲ ଭାବରେ ବୁଝଉଥିଲେ। ଏବଂ ଆମେ ଜାଣିଛେ ଯେ ବର୍ତ୍ତମାନ ଯୋଉ 2200 ପିଲା ଆପଣ କହୁଛନ୍ତି ପ୍ରତିବର୍ଷ ପାସ୍ ଆଉଟ୍ ହଉଛନ୍ତି, ସେ ତ ଏଇ 3-4 ବର୍ଷ ଚିତ୍ର, କିନ୍ତୁ ଆଗରୁ ତ ତିନିଟା ହିଁ ମେଡିକାଲ କଲେଜ, ଆମେ ସବୁ ପାଠ ପଢୁଥିଲୁ, 300 ପିଲା ହିଁ ପାସ୍ ହଉଥିଲେ। ଏବଂ ବର୍ତ୍ତମାନ ଯୋଉ 2200 ପିଲା ବି ପାସ୍ ଆଉଟ୍ ହଉଛନ୍ତି, ଯଦି ଆପଣ ଇଫେକ୍ଟିଭ ଦେଖିବେ, ଯୋଉମାନେ ଗଭର୍ଣ୍ଣମେଣ୍ଟରେ କିମ୍ବା ଯୋଉମାନେ OPSC କ୍ୟାଡରରେ ଚାକିରି କରିବାକୁ ଚାହୁଁଛନ୍ତି, ସେଟା ଆପଣ 7000 ଖଣ୍ଡେ ଭିତରେ ଆପଣ ପିଲା ପାଇବେ। ମ୍ୟାକ୍ସିମମ୍ ପିଲା ବାହାରକୁ ପଳାଉଛନ୍ତି, ବହୁତ ପିଲା ପୋଷ୍ଟ ଗ୍ରାଜୁଏସନ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ବହୁତ ପିଲା ପ୍ରାଇଭେଟ ଚାକିରି ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ବହୁତ ପିଲା ଚାହୁଁଛନ୍ତି ଆମେ କେମିତି କଟକ ଭୁବନେଶ୍ୱର ଆମେ କେମିତି ସେଟେଲ ହେଇକି ରହିବୁ। ତେଣୁ ଯଦି ଆମେ ଦେଖିଦବା ଇଫେକ୍ଟିଭ, ଯୋଉମାନେ ଚାକିରି କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା OPSC କ୍ୟାଡରରେ, ପ୍ରାୟତଃ 800ରୁ 1000 ପିଲା ଆପଣ ପ୍ରତିବର୍ଷ ଦେଖିବାକୁ ପାଇବେ। ଦ୍ୱିତୀୟ ଜିନିଷ, ମୁଖ୍ୟ ଜିନିଷ ହଉଛି ଯେମିତି ଆପଣ କହୁଛନ୍ତି ଯେ ଯୋଉଠି ମନେ କରନ୍ତୁ ଆପଣ ଯଦି PSC କିମ୍ବା CSC ଯିବେ, ଯୋଉ ଗୋଟେ ଗୋଟେ PSC CSC କଥା କହୁଛନ୍ତି ଯେ 2000 କିମ୍ବା 2100 ଗୋଟେ ଡାକ୍ତର, ସେଇଟା ବି ଭୁଲ ତଥ୍ୟ। ଆପଣ ଗୋଟେ ଗୋଟେ PSC ରେ ଗୋଟେ ଗୋଟେ ଡାକ୍ତର ରହୁଛନ୍ତି ଏବଂ ଗୋଟେ ଗୋଟେ PSC ର ପପୁଲେସନ 7000ରୁ 8000 ଲୋକଙ୍କୁ ନେଇ ହଉଛି। ବହୁତ ଜାଗାରେ ଗୋଟେ ଗୋଟେ PSC 12ରୁ 15,000 ପପୁଲେସନ ପାଇଁ ଗୋଟେ ଡାକ୍ତର ରହୁଛନ୍ତି।
ତାହେଲେ ଆପଣ କହୁଛନ୍ତି ଇଏ ଅନୁପାତ ଆହୁରି ଅଧିକ?
ହଁ, ନିଶ୍ଚିତ। ତେଣୁ 12,000 15,000 ଲୋକଙ୍କ ଗୋଟେ ଡାକ୍ତର, ଏବଂ ଯୋଉଠୁ ଆପଣ ଆର ଆଉ ଗୋଟେ ଯୋଉ ଦିଗ ରହୁଛି ଯେ
ଏବଂ ଉପାନ୍ତ ଅଞ୍ଚଳକୁ ଯୁବ ଡାକ୍ତର ବି ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତା ମଧ୍ୟ ଗୋଟେ ବଡ କାରଣ କି?
ନା, ମୁଁ ସେଇଟା ବଡ କାରଣ କହିବିନି। ବହୁତ ବର୍ତ୍ତମାନ ସମୟରେ ବହୁତ ଯୁବ ଡାକ୍ତର ଆଗ୍ରହ ପ୍ରକାଶ କଲେଣି ବି ଜଏନ କରିବା ଲାଗି, କିନ୍ତୁ ରେଗୁଲାର ଯୋଉ ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ବାହାରୁନି, ସେ ମେଡିକାଲ କଲେଜ ହଉ କିମ୍ବା ମେଡିକାଲ ସର୍ଭିସ ହଉ କିମ୍ବା PSC ହଉ କିମ୍ବା CSC ହଉ, ରେଗୁଲାର ପୋଷ୍ଟିଂ ବାହାରୁନି। ତେଣୁ ସେଇଟା ଗୋଟେ ମୁଖ୍ୟ ଜିନିଷ ଯାହା ଫଳରେ ଡାକ୍ତର ଅଭାବ ବାରମ୍ବାର ରହୁଛନ୍ତି। ବହୁତ ସମୟ ଡିମାଣ୍ଡ କରାଯାଇଛି ଯେ PSC ରେ ଯୋଉ ଆପଣ ପୁରୁଣା କନସେପ୍ଟରେ ରହିଛନ୍ତି ଯେ ଗୋଟିଏ ଡାକ୍ତରରେ PSC ହେଇଯିବ, ଚାରିଟା ଡାକ୍ତରରେ CSC ହେଇଯିବ, ଆଉ ସେ ସମୟ ନାହିଁ। ଆପଣଙ୍କୁ ମିନିମମ୍ PSC ରେ 3ରୁ 4 ଡାକ୍ତର ଦରକାର ପଡିବ, CS ରେ ମିନିମମ୍ ଆପଣଙ୍କୁ 10ରୁ 12 ଡାକ୍ତର ଦରକାର ପଡିବ। ତେଣୁ ଯୋଉ ଯେମିତି ପପୁଲେସନ ବଢୁଛି, ସେଇ ହିସାବରେ ଯାହା ମଡିଫିକେସନ ହବା କଥା PSC, CSC କିମ୍ବା ସବ୍ ସେଣ୍ଟର କିମ୍ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ସେଇ ହିସାବରେ ମଡିଫିକେସନ କିମ୍ବା ପୋଷ୍ଟିଂ ଦିଆଯାଉନି। ଜଣେ ଗଲା ପରେ ଆଉ ଜଣେ ପୋଷ୍ଟିଂ ପାଉଛି, କିମ୍ବା ଜଣେ ଚାକିରିରୁ ରିଜାଇନ ଦେଲା ପରେ କିମ୍ବା ରିଟାୟାରମେଣ୍ଟ ହେଲା ପରେ ଆଉ ଜଣେ ଚାକିରି ପାଉଛି। ସଫିସିଏଣ୍ଟ ପୋଷ୍ଟିଂ ଦିଆଯାଉନି, କିମ୍ବା ଯଦି କୋଉଠି ଦିଆଯାଉଛି, ସବୁ ଯାକ ଯୋଉ କଣ୍ଟ୍ରାକ୍ଚୁଆଲ ବେସିସରେ।
ପ୍ରକୃତରେ ନିଯୁକ୍ତି ପ୍ରକ୍ରିୟାରେ କଣ ସମସ୍ୟା ହେଉଛି ଯାହାଫଳରେ ଏଭଳି ସ୍ଥିତି ଆମେ ଦେଖୁଛେ, ଡାକ୍ତର ଅଭାବ ଏଭଳି ରହୁଛି, ଯାହା ଗୁରୁତର ସମସ୍ୟା ସୃଷ୍ଟି କରୁଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ? ଡକ୍ଟର ମଧୁସୂଦନ ମିଶ୍ର, 2024ରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥ୍ୟ ରଖିଲେ ଯେ 5000 14 ଡାକ୍ତର ପଦବୀ ଖାଲି ଅଛି ଏବଂ 10 ମାର୍ଚ୍ଚ 2025ରେ ତଥ୍ୟ ରଖିଲେ ଯାହା ସୂଚନା ରହିଛି ଯେ 5834 ପଦବୀ ଖାଲି ଅଛି ଏବଂ 5000ରୁ ଅଧିକ ପଦବୀ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ ବା ଆମେ ଓପିଏସ୍ସିକୁ ସୁପାରିଶ କରିଛୁ ବା କୁହାଯାଇଛି, କିନ୍ତୁ ତାପରେ ବି କାହିଁକି ପ୍ରକ୍ରିୟା ଆଗଉନି? ପ୍ରକୃତରେ ସମସ୍ୟା କେଉଁଠି ରହୁଛି?
ନାଇଁ, ପ୍ରଥମରୁ ଗୋଟେ କଥା କହୁଛି ଯେ ସ୍ୱାସ୍ଥ୍ୟ ବିଭାଗର ଯେଉଁ କାର୍ଯ୍ୟଟା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଟା କୌଣସି ଡିପାର୍ଟମେଣ୍ଟ କରେ ନାହିଁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ସୂଚକାଙ୍କ ଅଛି, ସେଇଟା ଯେଉଁ ମ୍ୟାନ୍ ଆୱାର, ସୁସ୍ଥ ମ୍ୟାନ୍ ଆୱାର ଡାକ୍ତରମାନେ ସୃଷ୍ଟି କରୁଛନ୍ତି, ସେଇଟା ଆମର ଜିଡିପିକି କଣ୍ଟ୍ରିବ୍ୟୁଟ୍ କରୁଛି। ଏଇ ଜିନିଷଟା କେହି ବୁଝୁନାହାନ୍ତି। ପ୍ରୋବ୍ଲେମଟା କେଉଁଠି ହେଇଛି? ସୂର୍ଯ୍ୟ ଯେଉଁଟା କହିଲେ, ଜୟନ୍ତ ଯେଉଁଟା କହିଲେ, ମୁଁ ଶୁଣୁଥିଲି। ପ୍ରୋବ୍ଲେମ୍ ହେଉଛି ଯେ ରାତାରାତି ଡାକ୍ତର ତିଆରି ହେଇପାରିବନି। ମେଡ଼ିକାଲ କଲେଜରେ ଯେମିତି ଗୋଟେ ଶିକ୍ଷକ ଡାକ୍ତର ପୁଣି ରହିବ ନା, ସେ ଶିକ୍ଷକ ଡାକ୍ତରଟା କେଉଁଠୁ ଆସିବ? ସେ ପୁଣି ପିଜି କଲେ ପୁଣି ଶିକ୍ଷକ ଡାକ୍ତର ହେବ। ଦ୍ୱିତୀୟ କଥା ହେଲା, ତୁମେ ଯେଉଁ SC ST ଯେଉଁ ରଖିଛ ଇଏ ରିକ୍ରୁଟମେଣ୍ଟରେ, ସେଟା ପ୍ରୋବ୍ଲେମ୍ ହେଉଛି। ସେଟା ତିନିଥର ନୋଟିଫିକେସନ୍ ହେଇକିରି ସେ ନ୍ୟୁଟ୍ରାଲାଇଜ୍ ନହେଲା ପର୍ଯ୍ୟନ୍ତ ଜେନେରାଲ କାଷ୍ଟର ଡାକ୍ତରମାନେ ପାଇବେ ନାହିଁ। ଇଏ ହେଲା ବାଧା, ହଡଲ୍ସ। ଇଏ ହଡଲ୍ସକୁ ପଲିଟିକାଲ will power, ହଁ, ପଲିଟିକାଲ will power. ମୁଁ ଯେତେବେଳେ 2006 ମସିହାରୁ 2013 ମସିହା ପର୍ଯ୍ୟନ୍ତ ସଭାପତି ଥିଲି, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ ମୁଁ ଏ କଥା କହିଥିଲି, ସମସ୍ତଙ୍କ ପାଇଁ ଫ୍ରି କର, ଡାକ୍ତରଖାନା ଖୋଲ, you are already late. ଯେଉଁଟା ଜୟନ୍ତ ବାବୁ କହିଲେ, ବହୁତ ଲେଟ୍ ହେଇଯାଇଥିଲା ଆମକୁ। 300 ଡାକ୍ତର ବାହାରୁଥିଲେ, ସେ 300 ପୁଣି 300 ରହୁନଥିଲେ। କାହିଁକି? ଏତେ କମ୍ ଦରମା ଥିଲା, ସେମାନେ ଅନ୍ୟ ଆଡ଼େ ପଳାଉଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପଳାଉଥିଲେ, ଅନ୍ୟ ଷ୍ଟେଟ୍କୁ ପଳାଉଥିଲେ। 150 ପାଖାପାଖି ଡାକ୍ତର ଆମେ ପାଉଥିଲୁ। ତା ଦେହରେ ପୁଣି ଗୋଟେ କେବିକେ ଇଏଟା କରିକିରି ସେଥିରେ ବହୁତ ଲୋକ ବି କଟକ ଭୁବନେଶ୍ୱର ରହିବା ପାଇଁ, କାରଣ ଆସ୍ତେ ଆସ୍ତେ ଯେଉଁ ନର୍ସିଂ ହୋମ୍ ଫର୍ସିଂ ହୋମ୍ ଖୋଲିଲା, ପ୍ରାଇଭେଟ୍ ହସ୍ପିଟାଲ ଖୋଲିଲା, ସେମାନେ ସେଠି ରହିବାକୁ ଉଚିତ ମନେ କଲେ। ତାପରେ ସରକାର ବଣ୍ଡ ଆଣିଲେ, ହାଇକୋର୍ଟ ସେ ବଣ୍ଡଟା ବମ୍ବିଂ ହେଇଗଲା, ହେଇପାରିଲାନି। ଏମିତି ବାଧ୍ୟ କରିପାରିବନି। ଯେ ଲୋକ ଯେଉଁଠି ଚାକିରି କରିପାରିବ, ଯେଉଁଠି ଯିବ, ସାରା ଭାରତବର୍ଷ ତାର ଇଏ ଅଛି, ଆମର ଯେଉଁ ସାମ୍ବିଧାନିକ ଇଏଟା ଅଛି। ଏଇସବୁ ଜିନିଷ ଗୁଡ଼ିକ ଓଭରଟେକ୍ କରିବାକୁ ଗଲେ ପଲିଟିକାଲ will power ଦରକାର। ପଲିଟିକାଲ will power ଯେଉଁଠି ନାହିଁ, ପଲିସି ମେକିଂ କିଏ କରିବ? ମନ୍ତ୍ରୀମାନେ କରିବେ, ମୁଖ୍ୟମନ୍ତ୍ରୀ କରିବେ, cabinet of ministers policy making ରହିବେ। ସେମାନେ ତ ଅନ୍ୟ କେଉଁଥିରେ ବ୍ୟସ୍ତ ରହିଲେ, ପଲିସି ମେକିଂ କେଉଁଠି ହେଉଛି? ପଲିସି ମେକିଂ ନାହିଁ। ଆଉ ସେଇ ବ୍ୟୁରୋକ୍ରାସି ଯେଉଁଟା ଆମକୁ ବ୍ରିଟିଶ ଦେଇଯାଇଛି, ସେଇ ବ୍ୟୁରୋକ୍ରାସି ହିଁ ଗୋଟେ
ଅର୍ଥାତ୍ ଖାଲି କଥାରେ ନୁହେଁ, କାମରେ ବି କରିବାର ଆବଶ୍ୟକତା ରହିଛି।
ଇମ୍ପ୍ଲିମେଣ୍ଟ ତ ବ୍ୟୁରୋକ୍ରାସି କରିବ। ସେ ବ୍ୟୁରୋକ୍ରାସି ତ ଏମାନେ ଚଲେଇ ପାରିଲେ, ଯିଏ ଆସୁଛନ୍ତି ବ୍ୟୁରୋକ୍ରାସିକି ଚଲେଇ ପାରିଲେ, ସେ ତ ବଡ଼ ହଡଲ। ଆଇନ କାନୁନ ଅମୁକ ସ୍ୱାଇ ଦେଇ କିଛି କରେଇ ନ ଦେବା। ତେଣୁ ସେଠି ଗୋଟେ ଲୋକ ଦରକାର, ବ୍ୟକ୍ତିତ୍ୱ ଦରକାର ଯେ ଏଗୁଡ଼ାକୁ ଓଭରକମ୍ କରିବ ବାଇ his personality କଲେ ଲୋକମାନେ ତାର ସୁବିଧା ପାଇବେ। ଆଉ ନହେଲେ ଆଲୋଚନା ଯେମିତି ଚାଲିଛି 30 ବର୍ଷ ଧରି ଚାଲିବ, ସେ କିଛି ହେଇପାରିବ ନାହିଁ। ଏବେ କିଛି ହେଇଛି। ମୁଁ 13,852 ଦେଇଥିଲି କେବେ? 2006 ମସିହାରେ। ମୁଁ 2004ରେ ସଭାପତି ଥିଲି, 2006ରେ ମୁଁ ନବୀନ ବାବୁଙ୍କୁ ଦେଲି ଯେ ଏତିକି ଡାକ୍ତର ଦରକାର। ଏ ଯେଉଁ ହଜାର ଇଏ ଅନୁସାରେ 4.5 କୋଟି ଲୋକ ତ ନଥିଲେ, ଆଉ କମ୍ ଥିଲେ ସେତେବେଳେ ଓଡ଼ିଶାରେ। ଏବେ ଆପଣଙ୍କ 13,852ରେ ପହଞ୍ଚିଲେଣି, 19 ବର୍ଷ ପରେ ବି ପହଞ୍ଚି ନାହାନ୍ତି। ଆଉ କେତେ ବର୍ଷ ପରେ ପହଞ୍ଚିବେ? ମୂଳ କଥା ହେଲା ଡାକ୍ତର ଗୋଟେ ଶିକ୍ଷକ ଡାକ୍ତର ଦରକାର ଯେ ଡାକ୍ତରଟା କେଉଁଠି ବାହାରିବ, କେଉଁଠି ଆସିବ? ସାରା ଭାରତବର୍ଷ କହିଲେ ଜୟନ୍ତ, ସାରା ଭାରତବର୍ଷ ସେ ଅବସ୍ଥା ଥିଲା, ଡାକ୍ତର କେଉଁଠି ଆଣିବ? ସବୁଆଡ଼େ ଯେମିତି ଡାକ୍ତର ମରୁଡ଼ି ଥିଲା।
ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ବଡ଼ ସମସ୍ୟା।
ତେଣୁ ଓଡ଼ିଶା, ମୁଁ କହିଥିଲି ଯେ what Odisha thinks today, India thinks tomorrow. ଏଇ ଆଟିଚ୍ୟୁଡ଼ ଯଦି ନେବା ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ସେଇ
ଓକେ, ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଅଭାବ ରହୁଛି। ଆକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ? ସରକାର ଯାହା ଚିନ୍ତା କରୁଛନ୍ତି ତାକୁ କାର୍ଯ୍ୟକାରିତା କରିବାରେ ମଧ୍ୟ ଗୋଟେ ପ୍ରକାରର ଅଭାବ ରହୁଛି, ଯାହାଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ସେ ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ସେ ତ ସାହୁ, ଯେଉଁ କଥା ମଧୁସୂଦନ ମିଶ୍ର ମଧ୍ୟ କହୁଥିଲେ ଯେ ପ୍ରକୃତରେ ରାଜନୈତିକ ଇଚ୍ଛାଶକ୍ତିର ଗୋଟେ ଅଭାବ ରହୁଛି, ଯାହାଫଳରେ ଯେଉଁ କଥା ସରକାର କହୁଛନ୍ତି ତାହା ଅନେକ ସମୟରେ ପୂରଣ ହୋଇପାରୁନି। ପୂର୍ବ ସରକାର ଅମଳରେ ମଧ୍ୟ ଆମେ ଦେଖିଲୁ ଏବଂ ଏ ସରକାରରେ ବି ଆମେ ଦେଖୁଛୁ।
ଦେଖନ୍ତୁ, ଟିକେ ଅଡ଼ୁଆ ଲାଗିପାରେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ବା ପ୍ୟାନେଲରେ ଯିଏ ଅଛନ୍ତି। ମୁଁ ସେଇ କଥା ପ୍ରଥମରୁ ହିଁ କହିଥିଲି ଯେ ଆମେ ଯଦି ମୂଳ ସମସ୍ୟାଟାକୁ ନ ବୁଝିବା ଏବଂ ଆମେ ଯଦି ଏକ୍ଜିଷ୍ଟିଂ ନୀତି ନିୟମ କାନୁନ ଭିତରେ ରହିବା, ତାହେଲେ ଏ ସମସ୍ୟାର ସମାଧାନ କେତେବେଳେ ହିଁ ବାହାରିବନି। ଯେତେବେଳେ ଆମେ ଶିକ୍ଷକ ସମସ୍ୟା କଥା ଯେତେବେଳେ 99 ମସିହା ବେଳକୁ ଆସିଥିଲା, ଯେଉଁ ସମୟରେ ଆମେ ଟ୍ରାଇବାଲ ଏରିଆ ଟିଚର୍ସ ପାଉନଥିଲୁ, ସେଇ କଥା ପ୍ରଥମରୁ କହିଥିଲି। ହେମାନନ୍ଦ ବିଶ୍ୱାଳ କହିଲେ ଟ୍ରାଇବାଲ ଏରିଆକୁ କେହି ଯିବାକୁ ରାଜି ହେଉନାହାନ୍ତି, ଯଦି ସେଠି ବି ପିଲା ମାଟ୍ରିକୁଲେଟ୍ ବାହାରୁନାହାନ୍ତି, ଯଦି ଅଣ୍ଡର ମାଟ୍ରିକୁଲେଟ୍, ଏ କଥାଟା ଖୋଲିକି ଏବେ କହୁଛି, ଅଣ୍ଡର ମାଟ୍ରିକୁଲେଟ୍ ପିଲାଙ୍କୁ ଆମେ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଟିକେ କୋହଳ କରିକି ତାଙ୍କରି ଭାଷାରେ ପଢ଼ାଇବା ପାଇଁ ଟିଚର ଅନ୍ତତଃ ବର୍ତ୍ତମାନ ପାଇଁ ଆମେ ବାହାର କରିପାରିବା। ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ଆମେ ଏ ପ୍ରୋବ୍ଲେମଟାକୁ ଇଏ କରିପାରିବା।
ଓକେ।
ଯେଉଁ କଥା ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର କହିଲେ ଯେ ଆମକୁ ଗୋଟାଏ ବ୍ୟକ୍ତିତ୍ୱ ଦରକାର, ଏଭଳି ବ୍ୟକ୍ତିତ୍ୱ ଦରକାର, ଏଭଳି ଗୋଟେ ଠୋସ୍ ଗୋଟେ ରାଜନୈତିକ ପଦକ୍ଷେପ ନେବେ ଯେ ଯେଉଁ ମେଡିକାଲ ଆମେ କଲେଜ କରୁଛୁ, ସେଇ ମେଡିକାଲ କଲେଜ ଧରନ୍ତୁ କୋରାପୁଟ, ଧରନ୍ତୁ ବଲାଙ୍ଗୀର, ଧରନ୍ତୁ ମୟୂରଭଞ୍ଜ, ସେଇ ଅଞ୍ଚଳ ପାଇଁ ଯଦି ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ସମସ୍ତଙ୍କୁ ସହମତି କରିକିରି ଯେ ଏଠି ମେଡିକାଲ କଲେଜରେ ପଢୁଛ ଯେଉଁ ପିଲାମାନେ ପଢୁଛନ୍ତି ତ।
ଓକେ, ନିଶ୍ଚିତ ଭାବରେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରି କିଛି ଡାକ୍ତର ପଦବୀ ପୂରଣ ହେବ ଏବଂ ପାରାମେଡିକାଲ ଷ୍ଟାଫ ପଦବୀ ପୂରଣ ହେବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଆହୁରି ଅନେକ କାମ ବାକି ରହିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ। ଖାସ କରି ଇଏ ଡାକ୍ତର ଅଭାବ କେବେ ପୂରଣ ହେବ ତାହା ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି ବା ବଡ଼ ପ୍ରଶ୍ନ ରହିଛି ଏବଂ ସରକାରଙ୍କ ପାଇଁ ଇଏ ମଧ୍ୟ ଏକ ବଡ଼ ଆହ୍ୱାନ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ରଖିଥିବାରୁ।